ସାଙ୍ଗମାନେ, ଜଣେ ଲୋକ ଥିଲା ଏବଂ ସେ ଲୋକଟି ଜୀବନରେ ବହୁତ ସାରା ପାପ କାମ କରିଥିଲା ଏବଂ ଧୀରେ ଧୀରେ ସେ କରିଥିବା କାମକୁ ନେଇକି ତାକୁ ଗିଲ୍ଟି ଫିଲ୍ ହେଲା ଏବଂ ସେ ନିଜେ ରିଅଲାଇଜ୍ କଲା ଯେ ମୁଁ ଯେଉଁ ସବୁ କାମ କରୁଛି ଏହା ଠିକ୍ ନୁହେଁ, ଏହା ସମାଜ ପାଇଁ ଠିକ୍ ନୁହେଁ, ଏହା ସମାଜର ଲୋକମାନଙ୍କ ପାଇଁ ଠିକ୍ ନୁହେଁ ଏବଂ ଏହାଦ୍ୱାରା ସମାଜ ଉପରେ ଏକ ଖରାପ ପ୍ରଭାବ ପଡ଼ିବ। ତେଣୁକରି ସେ ଚେଷ୍ଟା କଲା ଯେ ମୁଁ ଏକ ଭଲ ମଣିଷଟିଏ ହେବି। ଭଲ ମଣିଷଟିଏ ହେବାକୁ ତ ସମସ୍ତେ ଚାହାନ୍ତି, କିନ୍ତୁ ଭଲ ମଣିଷ ସମସ୍ତେ ହେଇପାରନ୍ତି ନାହିଁ। ତ ସେ ଲୋକଟି ଏକ ସାଧୁଙ୍କ ପାଖକୁ ଗଲା, ବହୁତ ବଡ଼ ମହାତ୍ମା, ସାଧୁ ମହାତ୍ମା। ତ ସାଧୁଙ୍କୁ ପଚାରିଲା ଯେ ସାଧୁ ମହାତ୍ମା, ମୁଁ ଜୀବନରେ ନା ଯେଉଁ ସବୁ କାମ କରିଛି ସେଥିପାଇଁ ମୁଁ ବହୁତ ଅନୁତପ୍ତ ଏବଂ ଜୀବନର ମାନେ ମୁଁ ଏବେ ଧୀରେ ଧୀରେ ବୁଝିପାରୁଛି ଏବଂ ମୁଁ ଯେଉଁ ରାସ୍ତାରେ ଯାଉଥିଲି ତାହା ପ୍ରକୃତରେ ଭୁଲ ରାସ୍ତା ଥିଲା। ତ ମୁଁ ଏକ ଭଲ ମଣିଷଟିଏ ହେବାକୁ ଚାହୁଁଛି। ତ ଭଲ ମଣିଷ ହେବା ପାଇଁ ହେଲେ କ'ଣ କରିବାକୁ ହେବ, ମୋତେ ଖାଲି ସେତିକି କହିଦିଅନ୍ତୁ, ମୋର ଖାଲି ଏତିକି ଜାଣିବାର ଇଚ୍ଛା ଅଛି। ତ ସେ ସାଧୁ ମହାତ୍ମା କହିଲେ, ଠିକ୍ ଅଛି, ତୁମର ଉତ୍ତର କିଛି ସମୟ ପରେ ମିଳିବ। ସାଧୁ ମହାତ୍ମା ଏବଂ ସେ ଲୋକଟି ଏକ ଗାଁ ଆଡ଼େ ଗଲେ। ଗାଁକୁ ଯାଉଥିବା ରାସ୍ତାରେ ବାଟରେ ଏକ କୁକୁରଟିଏ ଶୋଇଥିଲା ଏବଂ ସେ କୁକୁରଟି ଯେଉଁଠି ଶୋଇଥିଲା ସେଇଠି ଗୋଟିଏ ଘରଟିଏ ଥିଲା। ସେ ଘରର ଜଣେ ଲୋକଟେ ଖାଇସାରିଲା ପରେ ବାକି ବଳକା ଖାଦ୍ୟତକ ସେ କୁକୁରଟିକୁ ଦେବାକୁ ନେଉଥିଲା ଏବଂ ଆଉ ଜଣେ ବ୍ୟକ୍ତି ଅନ୍ୟ ସାଇଡ଼ରୁ ଏକ ବାଡ଼ି ଧରିକି ଆସୁଥିଲା ସେ କୁକୁରଟିକୁ ପଛପଟେ ବାଡ଼େଇବା ଲାଗି। ତ ସେ ସାଧୁ ମହାତ୍ମା ସେ ଲୋକକୁ କହିଲେ, ତୁମେ ଦେଖ, ଗୋଟେ କୁକୁରଟେ ଶୋଇଛି, ଦୁଇ ଜଣ ଲୋକଙ୍କୁ ଦେଖ। ଜଣେ ଲୋକ ସେ କୁକୁରଟିକୁ ଖାଇବା ଆଣିକି ଆସୁଛି ଦେବା ପାଇଁ ଏବଂ ଆଉ ଜଣେ ଲୋକ ଗୋଟେ ବଡ଼ ବାଡ଼ି ଧରିକି ଆସୁଛି ସେ କୁକୁରକୁ ବାଡ଼େଇବା ପାଇଁ, ତାକୁ କ୍ଷତି ପହଞ୍ଚାଇବା ପାଇଁ। ତ ମୋତେ ଖାଲି ଗୋଟେ କଥା କୁହ, ଏଇ ଦୁଇ ଜଣଙ୍କ ଲୋକଙ୍କ ଭିତରୁ କିଏ ଭଲ କାମ କରୁଛି? ତ ସେ ବ୍ୟକ୍ତିଟି କହିଲା, ଯିଏ ଖାଇବା ଆଣିକି ଆସୁଛି ସେ ପ୍ରକୃତରେ ଭଲ କାମ କରୁଛି, ଆଉ ଯିଏ ବାଡ଼ି ନେଇକି ବାଡ଼େଇବାକୁ ଯାଉଛି ସେ ପ୍ରକୃତରେ ବହୁତ ଖରାପ ଲୋକ ହିଁ ହେଇଥିବ, ତାର ଜୀବମାନଙ୍କ ପ୍ରତି ଦୟା ନାହିଁ। ତ ସାଧୁ ମହାତ୍ମା କହିଲେ, ମିଳିଗଲା ତୁମକୁ ଉତ୍ତର? ତାପରେ ସେ ଲୋକଟା କହିଲେ, କିଛି ବୁଝିପାରିଲିନି। ତାପରେ ସାଧୁ ମହାତ୍ମା କହିଲେ, କ'ଣ ବୁଝିପାରିଲ ନାହିଁ? ଏତିକି ଟିକେ କଥା ବୁଝିପାରୁନ? ଯଦି ତୁମକୁ ଭଲ ମଣିଷ ହେବାର ଅଛି ତ ଭଲ ଲୋକମାନେ ଯେଉଁ କାମ କରନ୍ତି ସେଇ କାମ କର, ତୁମେ ଅଟୋମେଟିକ୍ ଭଲ ମଣିଷ ହେଇଯିବ। It's a simple task, ଏହା ବହୁତ କଠିନ କାମ ନୁହେଁ। ଦୁଇଟି ଲୋକଙ୍କୁ ତୁମେ ଦେଖିଲ, ଗୋଟେ ଲୋକ ଖାଇବା ଆଣିକି ଆସୁଥିଲା କୁକୁରକୁ ଦେବା ପାଇଁ ଏବଂ ଆଉ ଜଣେ ଲୋକ ବାଡ଼ି ଆଣିକି ଆସୁଥିଲା ତାକୁ ବାଡ଼େଇବା ପାଇଁ। ତ ଦୁହିଁଙ୍କ ଭିତରୁ ଭଲ କିଏ? ସିଏ ଯିଏ ଖାଇବା ଆଣିକି ଆସୁଥିଲା ଦେବା ପାଇଁ। ପ୍ରକୃତରେ ସେ ହିଁ ଭଲ ମଣିଷ। କହିବାର ଅର୍ଥ ହେଉଛି, ଜୀବନରେ ଭଲ ମଣିଷ ହେବାକୁ ହେଲେ ଯେଉଁ କାମ ଭଲ ସେଇଟା କରନ୍ତୁ ଏବଂ ଭଲ ଲୋକମାନେ ଯାହା କରୁଛନ୍ତି ତାକୁ ଦେଖନ୍ତୁ ଏବଂ ତାକୁ ନିଜ ଜୀବନରେ ଇମ୍ପ୍ଲିମେଣ୍ଟ କରନ୍ତୁ ଏବଂ ସେଇ କାମକୁ କରିଚାଲନ୍ତୁ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କାହାଣୀ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ମେସେଜ୍ କରି ନିଶ୍ଚିତ ଲେଖିବେ। ଏହିପରି ସୁନ୍ଦର ମୋଟିଭେସନାଲ୍ ଷ୍ଟୋରି ଦେଖିବାକୁ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ତ ସମୟ ହେଇଛି, ଦେଖା ହେବ ଆଉ ଏକ ସୁନ୍ଦର ମୋଟିଭେସନାଲ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।